ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିର ମୋର ଟପିକଟି ହେଉଛି କେମିତି ଗୋଟେ ନାରୀ ଗୋଟେ ମାସ ଭିତରେ ଯଦି ସେମାନେ ଟ୍ରାଏ କରନ୍ତି ଏକ୍ଜାକ୍ଟ ୱେରେ, ପରଫେକ୍ଟ ୱେରେ, ପରଫେକ୍ଟ ଡେରେ ଯଦି ସେମାନେ କନସିଭ୍ କରିବା ପାଇଁ ଟ୍ରାଏ କରନ୍ତି, ତାହେଲେ ସେମାନଙ୍କର କନସିଭ୍ କରିବାର ଚାନ୍ସେସ୍ 100% ବଢି ଯାଇଥାଏ। ତେବେ ନାରୀମାନଙ୍କର ପ୍ରକୃତରେ ଜାଣିବାରେ ଅସୁବିଧା ହେଇଥିବାର ଡେଟ୍ଟି ହେଉଛି ଓଭୁଲେସନ ଡେ। ତ କେମିତି ଆପଣ ଇଜି ୱେରେ ଆପଣଙ୍କ ଓଭୁଲେସନ ଡେ କ୍ୟାଚ୍ କରିକିରି ଆପଣ 100% କନସିଭ୍ କରିପାରିବେ, ମୁଁ ଆଜି ଏଇ ଭିଡିଓରେ ଆପଣମାନଙ୍କୁ ଜଣେଇବି। ବହୁତ ଜଣ ମହିଳା ମତେ ଏଇ ନେଇକି ବହୁତ ସାରା ପ୍ରଶ୍ନ କରିଛନ୍ତି କି ଆମେ ଏକ୍ଜାକ୍ଟ ଓଭୁଲେସନ ଡେ ଜାଣିପାରୁନାହୁଁ, ତ କେମିତି ଆପଣ ଓଭୁଲେସନ ଡେ ଜାଣିବେ? ବହୁତ ସାରା ନାରୀମାନଙ୍କର ପିରିୟଡକୁ ନେଇକିରି ହିଁ ଓଭୁଲେସନ ଡେ କ୍ୟାଚ୍ କରାଯାଇଥାଏ। ନାରୀମାନଙ୍କର ଭିନ୍ନ ଭିନ୍ନ ନାରୀମାନଙ୍କର ଓଭୁଲେସନ ଡେ ଅଲଗା ଅଲଗା ହେଇଥାଏ, ଯେହେତୁ ସେମାନଙ୍କର ପିରିୟଡ ଗ୍ୟାପ୍ ଅଲଗା ଅଲଗା ହେଇଥାଏ। ତେଣୁକରି ଆପଣଙ୍କୁ ପ୍ରଥମ 6 ମାସ ଯାଏଁ ପିରିୟଡର ଗ୍ୟାପକୁ ନୋଟ୍ କରି ରଖିବାକୁ ପଡିବ। ବହୁତ ସାରା ନାରୀମାନଙ୍କର ପିରିୟଡର ଗ୍ୟାପ୍ ଯେମିତିକି 28 ଦିନ ହେଇଥାଏ, କାହା କାହାର 30 ଦିନ, କାହା କାହାର 32 ଦିନ, ତ କୋଉମାନଙ୍କର 35 ଦିନରୁ ଏବଭ 40 ଦିନ ମଧ୍ୟ ହେଇଥାଏ। ତ ଏଥିରେ କିଛି ବି ଇରେଗୁଲାର ଏଟାକୁ କୁହାଯିବ ନାହିଁ। ଯଦି ତମର ପିରିୟଡ ଏତିକି ଗ୍ୟାପରେ ଆସୁଛି, ତାହେଲେ ରେଗୁଲାର ଆସୁଛି ଏଇ ଗ୍ୟାପରେ, ତାହେଲେ ଏଇଟା ଆପଣଙ୍କର ରେଗୁଲାର ପିରିୟଡ ଧରାଯିବ। ଆଉ ଯଦି ଆପଣଙ୍କର ବ୍ଲିଡିଂ 3ରୁ 4 ଦିନ ପର୍ଯ୍ୟନ୍ତ ହଉଛି, ଏହା ବି ଶରୀର ପାଇଁ ନର୍ମାଲ ଆଉ ଏହାକୁ ରେଗୁଲାର ପିରିୟଡ ସହିତ କାଉଣ୍ଟ କରାଯାଇଥାଏ। ତେବେ ଆପଣ ଏମିତି ସବୁ ପିରିୟଡ ଗ୍ୟାପରେ ଆପଣଙ୍କର ଓଭୁଲେସନ ଡେଟ୍ଟିକୁ କେମିତି କ୍ୟାଚ୍ କରିବେ? ଯଦି ଆପଣ ଏଇ ଓଭୁଲେସନ ଡେରେ ହିଁ ରିଲେସନ ରଖିବେ, ତାହେଲେ ହିଁ ଆପଣଙ୍କର ଗର୍ଭଧାରଣ କରିବାର ଚାନ୍ସେସ୍ ବହୁତ ହି ବଢି ଯାଇଥାଏ। ଓଭୁଲେସନ ଡେ ମାନେ କଣ? ଯୋଉ ସମୟରେ ଓଭରିରୁ ଏଗ ରିଲିଜ ହେଇକିରି ଫେଲୋପିୟନ ଟ୍ୟୁବରେ ପ୍ରେଜେଣ୍ଟ ଥାଏ, ଯଦି ସେଇ ସମୟରେ ଗୋଟେ ପୁରୁଷର ସ୍ପର୍ମ ଏଗର କଣ୍ଟାକ୍ଟରେ ଆସିଥାଏ, ତାହେଲେ ଫର୍ଟିଲାଇଜେସନ ହେଇଥାନ୍ତି ବା ଗର୍ଭଧାରଣ ହେଇଥାଏ। ଏଇ ପର୍ଟିକୁଲାର ଡେଟ୍ରେ ଯଦି ଗୋଟେ ନାରୀ ଆଉ ପୁରୁଷ ସମ୍ପର୍କ ରଖିଥାନ୍ତି, ତାହେଲେ ହିଁ ଏଗ ଆଉ ସ୍ପର୍ମର କଣ୍ଟାକ୍ଟ ହେଇଥାଏ ଆଉ ଫର୍ଟିଲାଇଜେସନ ହେଇଥାଏ। ମନେକର ଧରି ଦିଅନ୍ତୁ କି ଆପଣଙ୍କର ପିରିୟଡ ଡେଟ୍ଟି ହେଉଛି ଜାନୁଆରୀ 1, ତାହେଲେ ଆପଣଙ୍କର ନେକ୍ସଟ ପିରିୟଡ ଡେଟ୍ଟି ହେଉଛି ଆସିବ ମନେକର 2 ଫେବୃଆରୀରେ। ତାହେଲେ ଗ୍ୟାପ୍ କେତେ ରହିଲା? 32 ଡେର। ଯଦି ଆପଣଙ୍କ ପିରିୟଡର ଗ୍ୟାପ୍ 32 ଡେଜ୍ ରହୁଛି, ତାହେଲେ ଏହା ସହିତ ମାଇନସ୍ କରିଦିଅନ୍ତୁ 14 ଡେଜ୍, ମାନେ 32 ଗ୍ୟାପ୍ରେ ମାଇନସ୍ କରିଦିଅନ୍ତୁ 14 ଡେଜ୍। 32ରୁ ମାଇନସ୍ 14 କଲେ 18 ଡେଜ୍ ହେଉଛି। ତା ମାନେ ଆପଣଙ୍କୁ ଆପଣଙ୍କ ପିରିୟଡର ମାନେ ଯୋଉ 1 ଜାନୁଆରୀ ହେଲା, 1 ଜାନୁଆରୀରେ 18 ଦିନ ଆଡ୍ କରିବାର ଅଛି। ତା ମାନେ ଆପଣଙ୍କର ଓଭୁଲେସନ ଏକ୍ଜାକ୍ଟଲି ହେଇପାରେ ଜାନୁଆରୀ 18ରେ। ତାହେଲେ ଆପଣଙ୍କୁ ଜାନୁଆରୀ 12ରୁ ନେଇକି ଜାନୁଆରୀ 20 ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ଅଲ୍ଟରନେଟ୍ ଡେରେ ରିଲେସନ ରଖିବାକୁ ପଡିବ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣଙ୍କର କନସିଭ୍ କରିବାର ଚାନ୍ସେସ୍ ବଢି ଯାଇଥାଏ। କାହିଁକି? କାହିଁକି ନା ଗୋଟେ ନାରୀର ଶରୀରରେ ପୁରୁଷର ସ୍ପର୍ମ 3ରୁ 4 ଦିନ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଗୋଟେ ନାରୀର ଶରୀରରେ ଏଗ୍ର ଲାଇଫ ସ୍ପାନ୍ ଥାଏ ଓନ୍ଲି 24 ଆୱାର। ତ ଆପଣଙ୍କୁ ଯଦି ଓଭୁଲେସନ ଡେର 4-5 ଦିନ ପୂର୍ବରୁ ହିଁ ଆପଣ ରିଲେସନ ବନେଇ ରଖିଥିବେ, ତାହେଲେ ଯଦି ଆପଣଙ୍କ ଶରୀରରେ ସ୍ପର୍ମ ପ୍ରେଜେଣ୍ଟ ଥିବ, ତାହେଲେ ହିଁ ଏଗ୍ ଆଉ ସ୍ପର୍ମ କଣ୍ଟାକ୍ଟରେ ଆସିବେ ଆଉ ଆପଣ କନସିଭ୍ କରିପାରିବେ। ସେମିତି ମାନି ନିଅନ୍ତୁ କି ଆପଣଙ୍କର ପିରିୟଡ ଗ୍ୟାପ୍ ରହିଲା 28 ଦିନ। ଯେମିତିକି ଆପଣଙ୍କର ହେଲା ପିରିୟଡ ହେଲା 1 ଜାନୁଆରୀରେ, ତାହେଲେ ନେକ୍ସଟ ପିରିୟଡର ଡେଟ୍ଟି ହବ ଜାନୁଆରୀ 28। ତାହେଲେ ଜାନୁଆରୀ 28ରୁ ମାଇନସ୍ 14 ଡେଜ୍ ମାଇନସ୍ କରିବେ। ମାଇନସ୍ କଲେ କେତେ ହବ? 14। ତାହେଲେ ଆପଣ 1ରେ ପୁଣି 14 ପ୍ଲସ୍ କରିଦେବେ, ତାମାନେ ଆପଣଙ୍କର ଓଭୁଲେସନ ଡେଟ୍ଟି ହବ 14। ଏକ୍ଜାକ୍ଟ 14ରେ ହିଁ ଆପଣଙ୍କର ଓଭୁଲେସନ ହେଇପାରେ ଆରାଉଣ୍ଡ। ତାହେଲେ ଆପଣଙ୍କୁ ଜାନୁଆରୀ 8ରୁ ନେଇକିରି ଜାନୁଆରୀ 16 ପର୍ଯ୍ୟନ୍ତ ଏଭ୍ରି ଅଲ୍ଟରନେଟ୍ ଡେରେ ଆପଣଙ୍କୁ ଫିଜିକାଲ ରିଲେସନ ରଖିବାକୁ ହିଁ ପଡିବ ଆଉ ଆପଣ ଏଥିରେ କନସିଭ୍ କରିବା ପାଇଁ ଟ୍ରାଏ କଲେ ଆପଣ ଆରାମସେ କନସିଭ୍ କରିପାରିବେ। ଆପଣ ଆପଣଙ୍କ ପିରିୟଡ ଗ୍ୟାପକୁ ନୋଟ୍ କରି 6 ମାସ ପର୍ଯ୍ୟନ୍ତ ରଖିବେ। 6 ମାସ ପର୍ଯ୍ୟନ୍ତ ରଖିଲା ପରେ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ କି ଆପଣଙ୍କର ପିରିୟଡର ଗ୍ୟାପ୍ 28 ଡେଜ୍ ନା 30 ଡେଜ୍ ନା 32 ଡେଜ୍ ନା 35 ଡେଜ୍। ଯାହା ବି ହେଇଥିବ, ଆପଣ ସେଇ ଡେଟ୍ରୁ ମାଇନସ୍ 14 କରିଦେବେ। ଯାହା ବି ବାହାରିଲା, ଏଇଟା ଆପଣ ଆପଣଙ୍କର ରିସେଣ୍ଟ ପିରିୟଡ ଡେଟ୍ ସହିତ ସେଟାକୁ ପ୍ଲସ୍ କରିଦେବେ। ଯାହା ବି ଆପଣଙ୍କର ବାହାରିଲା ରେଜଲ୍ଟ, ସେଇଟାକୁ ପ୍ଲସ୍ କରିଦେବେ ଆପଣଙ୍କର ରିସେଣ୍ଟ ପିରିୟଡ ଡେଟ୍ ସହିତ, ତାହେଲେ ଆପଣ ପାଇଯିବେ ଆପଣଙ୍କର ଓଭୁଲେସନ ଡେ। ଆଉ ଯଦି ଆପଣ ସେଇ ଡେଟ୍ରେ ରିଲେସନ ରଖିବେ, ତାହେଲେ ଆପଣ କନସିଭ୍ କରିପାରିବେ। ଏଇଟା ହେଉଛି ସବୁଠୁ ଇଜି ପ୍ରୋସେସ ଯଦି ଆପଣଙ୍କର ପିରିୟଡ ରେଗୁଲାର ହେଇଥାଏ। ଏହା ସହିତ ଆପଣଙ୍କର ଆଉ ଆପଣଙ୍କ ହଜବେଣ୍ଡଙ୍କର ହେଲ୍ଥ ପାରାମିଟର ବି ସବୁ ଠିକ ରହିବା ଦରକାର। ତେଣୁକରି ଆପଣଙ୍କୁ କିଛିଟା ଫିଜିକାଲ ଆକ୍ଟିଭିଟି ବି ଜାରି କରିବାକୁ ପଡିବ, ଯେମିତିକି ଆପଣ କିଛିଟା ଏକ୍ସରସାଇଜ କରିବେ, ଆପଣଙ୍କ ଡାଏଟ୍ ଚାର୍ଟକୁ ହେଲ୍ଦି ଡାଏଟ୍ ଚାର୍ଟରେ ପରିଣତ କରିବେ, ୟୋଗା, ପ୍ରାଣାୟାମ ଏସବୁ ଇନକ୍ଲୁଡ କରେ ଆପଣଙ୍କର ସ୍ପର୍ମର କ୍ୱାଲିଟି ବି ଇନକ୍ରିଜ ହେଇଥାଏ ଆଉ ଆପଣ କନସିଭ୍ କରିବାରେ ଆପଣଙ୍କର କିଛି ବି ପ୍ରୋବ୍ଲେମ ହେଇନଥାଏ। ତେବେ ମୋର ଯଦି ଏଇ ଭିଡିଓରେ ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏହାର ଉତ୍ତର ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଯଦି ମୋର ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓଟିକୁ ଲାଇକ୍ କରିବେ, କାହିଁକିନା ଆପଣଙ୍କ ଲାଇକ୍ ମତେ ମୋଟିଭେଟ୍ କରିବ ଏଇଭଳିଆ ଇନଫର୍ମେଟିଭ ଭିଡିଓ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।